ମାଲିକ ଓଳିଗି ପତିତ ପାବନ ବାନା କୁହନି, ବଡ଼ଙ୍କୁ କରୁଛି ଓଳିଗି, ଆ ଛୋଟଙ୍କୁ କଲ୍ୟାଣ କରୁଛି, ଦେଖେଇବି ନୂଆ ଭେଳିକି। ଆ ଦେଖ, ରଞ୍ଜୀବ ନନାଙ୍କ ମନ ଘରେ ନାଗୁନି, କଟା ଘାରେ ଚୂନ ମାରୁଛନ୍ତି ସୁରନା। ଆ ମାମୁଁ ଦର୍ଶକ ଯାତ୍ରା କରୁଛନ୍ତି ଲୋକ, ଭାଇ ଭଉଣୀଙ୍କ ସରସା ନାଚ। ଆ ନନା, ଆହୁରି ଅଛି, ଟ୍ରେନ ଭିତରେ ଦବଙ୍ଗ ଟିଟି, ସ୍ୱାମୀ ସ୍ତ୍ରୀ ଲୀଳା ଡବଲ ମଜା। ଆ ମଣେ ଅନୁକୂଳ କରିବା ରାଜନୀତି କାହାଣୀ। କଂଗ୍ରେସରେ ସାହାଣ ମେଲା, ହେଲେ ନେତାଙ୍କ ମନ ଘରେ ନାଗୁନି। ଆ ମନକା ରାଜାକୁ ଦେଖ ନନା। ଆ ଶୁଣ ମାଲରେଡି ନନାଙ୍କ ବୋବାଲେ ବାଣୀ।
ମୁଁ ମୋର ମନକା ରାଜା, ମୁଁ ମୋର ମନକା ରାଜା, ବୁଝିଲେ? ମୋ ମନ ପସନ୍ଦ ହେଲେ ମୁଁ କାହା ପାଖରେ ମୁଣ୍ଡ ନୁଆଇନି। ରାଜନୀତି ହଉ, କ୍ରିକେଟ ଖେଳରେ ହଉ, ମୁଁ କାହା ପାଖରେ ମୁଣ୍ଡ ନୁଆଇନି। ଯେତେବେଳେ ଯାଏଁ ମୋତେ ଭଲ ଲାଗିବ ମୁଁ ଅଛି, ଯେତେବେଳେ ଯାଏଁ ନ ଭଲ ଲାଗିବ ମୁଁ ନଥିବି।
ମନକା ରାଜା ରଞ୍ଜୀବ ନନାଙ୍କର ଇଏ ମନ କି ବାତ, ହେଲେ ମାଲରେଡି ନନାଙ୍କୁ ଏ ବାତ ରୁଚୁନି। ଆ ଶୁଣ ନନାଙ୍କ ପଦ୍ମକେଶରୀ ବାଣୀ।
ସାନ ମେଲା, ଯିଏ ଯୁଆଡ଼େ ପାଉଛ ପଳା, ଯେତେ ଅଗାଡ଼ି ଯୁଆଡ଼େ ଚାହୁଁଛ ପଳେଇଗଲେ ବଢ଼ିଆ ଧାନ ହବ, ପଦ୍ମକିଶୋରୀ ଧାନ ହବ, ବାସ୍ନା ଚାଉଳ ବାହାରିବ ଆମର।
ଆ ନିଅ ମାଲିକ, ଏଥର ସମ୍ଭାଳ। ଆ ରଞ୍ଜୀବ ନନାଙ୍କ ମନ କି ବାତରେ ନନା ଘର ଛାଡ଼ିଲା ଭଳିଆ ନାଗୁଛି। ସୁରନା କହୁଛନ୍ତି ଅଗାଡ଼ି ଗଲେ ପଦ୍ମକେଶରୀ ଧାନ ହବ।
ମୁଁ ମୋର ମନକା ରାଜା, ମୁଁ ମୋର ମନକା ରାଜା। ଯେତେବେଳେ ଯାଏଁ ମୋତେ ଭଲ ଲାଗିବ ମୁଁ ଅଛି, ଯେତେବେଳେ ଯାଏଁ ନ ଭଲ ଲାଗିବ ମୁଁ ନଥିବି।
ଯେତେ ଅଗାଡ଼ି ଯୁଆଡ଼େ ଚାହୁଁଛ ପଳେଇଗଲେ ପଦ୍ମକିଶୋରୀ ଧାନ ହବ, ବାସ୍ନା ଚାଉଳ ବାହାରିବ ଆମର।
ଆ ମଣି ହାତ ପାଟିର ଇଏ ଘର କଳି, ନେତା ପୁରା ଗୋଳା ଗୋଳି।
एक राजा की सुन लो कहानी, कहीं हाथी ना घोड़े ना सेना कोई, ना कहीं थी कोई राजधानी। एक राजा की सुन लो कहानी, एक राजा की सुन लो कहानी।
ଆ 3 ମାସ ହେଲା ମାଲିକ ନିର୍ବାଚନ ଗଲେ ନା ନାଇଁ, ରଞ୍ଜୀବ ନନାଙ୍କ ମୁହଁରୁ ମଣିଷ ଦି ପଦ ଶୁଣି ନଥିଲା। ଏଇନା ଶୁଣ ତାଙ୍କ ମନ କାହିଁକି ମରିଗଲା।
ପାର୍ଟି ରିଅର୍ଗାନାଇଜ ହେବା ଦରକାର ଆଣ୍ଡ ତାଙ୍କୁ ମୋର୍ ପାୱାର ଦେବା ଦରକାର। ଯେପରି ଭାବରେ ଆରଥରକ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେଲା, it was not satisfactory. Ticket ଯେଉଁମାନେ ଡିଷ୍ଟ୍ରିବ୍ୟୁଟ୍ ବି ମଧ୍ୟ କଲେ, ସେମାନେ ଗ୍ରାଉଣ୍ଡ ରିଆଲିଟିକୁ ନ ନେଇକି ଟିକେଟ୍ ଡିଷ୍ଟ୍ରିବ୍ୟୁଟ୍ କଲେ।
ଓହୋ ହୋ ହୋ, ଟିକଟ ପାଇଁ ତାହେଲେ ନନାଙ୍କ ମନ ମରିଯାଇଛି। ରାଜ୍ୟସଭାରେ ନନା ରାଇଜରୁ ଏକମାତ୍ର ନନ୍ଦବଳା, ହେଲେ 3 ତଲାକ ବିଲ୍ ବେଳେ ନନା ସଂସଦରେ ନଥିଲେ। ଆ କାହିଁକି ନଥିଲେ ସୁରନାଙ୍କ ମୁହଁରୁ ଶୁଣ, କାହାଣୀ ଭାରି କରୁଣ।
ତାଙ୍କର ନାଳ ଝାଡ଼ା ପରିସ୍ରା ପୋଡ଼ା ହେଲା ବୋଲି ସେ ଯାଇପାରିଲେନି।
ଅହ, କି କଥା ଇଏ, ନାଳ ଝାଡ଼ା ପରିସ୍ରା ପୋଡ଼ା। ଆ ନନା, ଆ ଇଏ ସତ ନା ବାହାନା?
ବାହାନା ନୁହଁ, ତାଙ୍କର ନାଳ ଝାଡ଼ା ହେଲା କୋଉଠି ପ୍ରତି 10 ମିନିଟରେ ଝାଡ଼ା ଗଲେ ସେ ଆଉ ଖାଲି ନାଳ ପଡ଼ିଲା। ବାହାନା ନୁହଁ, ତାଙ୍କର ନାଳ ଝାଡ଼ା ହେଲା କୋଉଠି ପ୍ରତି 10 ମିନିଟରେ ଝାଡ଼ା ଗଲେ ସେ ଆଉ ଖାଲି ନାଳ ପଡ଼ିଲା, ତେଣୁ ସେ ଯାଇପାରିଲେନି।
ତାହେଲେ ନାଳ ଝାଡ଼ା ପାଇଁ ରଞ୍ଜୀବ ନନାଙ୍କ ମନ ଘରେ ନାଗୁନି। ଏମିତି ଝାଡ଼ା ହେଲେ ଆ ଘରେ କଳା କନା ବୁଲିଯିବ ନନା। ଆ ଇଏ ଝାଡ଼ାକୁ କ'ଣ ଔଷଧ ମିଳୁନି?
ଆଣ ମେଲା, ଯିଏ ଯୁଆଡ଼େ ପାଉଛ ପଳା, ଆଣ ମେଲା, ଯିଏ ଯୁଆଡ଼େ ପାଉଛ ପଳା।
ଓହୋ ହୋ ହୋ ହୋ, ଘର ଖାଲି କରିବା ଚକ୍କରରେ ଅଛନ୍ତି ନନା। ଆମେ ଆଉ କ'ଣ ଭାବୁଛୁ, ଆ ଘର ଖାଲି ହେଲେ କୁଆଡ଼େ ପଦ୍ମକେଶରୀ ଧାନ ଫଳିବ। ଆ ଇଏ ସରସା ଚାଷ ଆମେ ମାଲିକ ନୂଆ ଶୁଣୁଛୁ।
ଯେତେ ଅଗାଡ଼ି ଯୁଆଡ଼େ ଚାହୁଁଛ ପଳେଇଗଲେ ବଢ଼ିଆ ଧାନ ହବ, ପଦ୍ମକିଶୋରୀ ଧାନ ହବ, ବାସ୍ନା ଚାଉଳ ବାହାରିବ ଆମର।
ଆ ମଣି, ଆ ନହୁଆ ଘଣି, ଘର ଖାଲି କରି ପଦ୍ମକେଶରୀ ଧାନ ଚାଷ କରିବାର ଇଏ ନୂଆ କାହାଣୀ। ଆ ମଣି ମାମୁଁ ଦର୍ଶକ ଯାତ୍ରା କରୁଛନ୍ତି ଲୋକ। ହଁ, ସରସା କାହାଣୀ ନନା, ଆ ଦେଖ।
ମାମୁର ଶୃଙ୍ଖଳା ଓ ଚିତ୍ତାକର୍ଷକ। ଓ କି ମାଡ଼, କି ମାଡ଼ରେ ବାପ! ଆ ଇଏ ଜନତା ନା ଜମ? ମରିବା ମାରିବା ଯେମିତି ୟାଙ୍କ ହାତର ଖେଳ। ଆଜ୍ଞା ନନା, ଜଳେଶ୍ୱର ରେଳ ଷ୍ଟେସନର ଇଏ ଦୃଶ୍ୟ ମାଲିକ ଜବର କଷ।
ए, ये क्या हो रहा है? अरे ये क्या हो रहा है? ये क्या हो रहा है? अरे ये क्या हो रहा है भाई?
ଆ ଚୋର କି ନାଇଁ ଜଣା ନାହିଁ, ଜଣେ ଏଠି ନଗଦ ଖାଉଛି। ଆ ରେଳବାଇର ଇଏ ରଫ୍ ଟଫ୍ ମାମୁଁ ଓ ଠିଆ ହେଇ ମାଲିକ ଏଠି ଜଳ ଜଳ ଦେଖୁଛି।
ए, क्या हो रहा है? आए, ये क्या हो रहा है? अरे ये क्या हो रहा है? आए, क्या हो रहा है? ए, ये क्या हो रहा है? अरे ये क्या हो रहा है?
ଓ କି ଶୃଙ୍ଖଳା ଇଏ ମାମୁଁ ହାତରେ, ମାନିବାକୁ ପଡ଼ିବ। ଶୃଙ୍ଖଳାକୁ ମାଲିକ ମାଡି ମକଚି ଲୋକେ ବେଙ୍ଗଳା ପକଉଛନ୍ତି, ଏଠି ମାମୁଁ ଦେଖୁଛି। ଓହୋ ହୋ ହୋ, ଆ ଗୋଇଠା ଚାପୁଡ଼ାରେ ବିଚରା ମାଲିକ ଛେଚି ଦେଇଗଲେ। ମାମୁଁ ଜଳ ଜଳ ହେଇ ଚାହିଁ। ଆ ମାମୁଁ ନୁହେଁ ଯେମିତି ମାଲିକ ଏଠି ନାଗୁଛି ଭଦ୍ର ଲୋକ ତ।
जा जल्दी भाग जा, नहीं बाबा नहीं, बोलता हूँ भाग जा, नहीं बाबा नहीं, अरे जा जल्दी भाग जा, नहीं बाबा नहीं, बोलता हूँ भाग जा, नहीं बाबा नहीं, सीधा जेल जाएगा, कोई बात नहीं, बड़ी मार खाएगा, कोई बात नहीं।
ଆଜିକାଲି ମାମୁଁଙ୍କର ଇଏ ମାଲିକ ନୂଆ ଆଇନ ନା? ହଁ, ମାମୁଁ ଜଳକା ହେଇ ମଜା ଦେଖିବେ, ଜନତା ମାଡ଼ ମାରି ମଜା ଲୁଟିବେ। ଓ ମାଲିକ ସରସା ଆଇନି, ଆଉ କୁହନା କୁହନା, ଆଉ କୁହନା।
क्या याद करेगा जा, तुझे छोड़ दिया पहली बार माफ किया, नहीं बाबा नहीं, अरे जा जल्दी भाग जा, नहीं बाबा नहीं, बोलता हूँ भाग जा, नहीं बाबा नहीं, सीधा जेल जाएगा, कोई बात नहीं, बड़ी मार खाएगा, कोई बात नहीं।
ଆ ମଣେ ମାମୁଁଙ୍କ ଶୃଙ୍ଖଳା ଆଉ ଲୋକଙ୍କ ଲୀଳା ତ ମାଲିକ ଦେଖିଲ, ଏଥର ଦି ଜଣ କଳାକାରଙ୍କୁ ଟିକେ ଦେଖିବା ଚାଲ।
छैल छबीला वो है नटखट, वो जमुना तट, फेरे लगाए मुरली बजाए, गोपियों के संग रास रचाए, मुरली बजैया रास रचैया, श्याम सलोना है।
जो है अलबेला मदनैनों वाला, जिसकी दीवानी ब्रिज की हर बाला, वो किसना है, वो किसना है, वो किसना है, वो किसना है, किसना है।
ଅହ କି ନାଚ ମାଲିକ, ପୁରା କାଚ।
जो है अलबेला मदनैनों वाला, जिसकी दीवानी ब्रिज की हर बाला, वो किसना है, वो किसना है, वो किसना है, किसना है।
ଏ ଦିବ୍ୟାଙ୍ଗ ପିଲା ସମ୍ପର୍କରେ ଭାଇ ଭଉଣୀ, ଦୁହିଁଙ୍କ ନାଚରେ ମାଲିକ ପେଣ୍ଡେଲ ଉଠୁଛି ପଡୁଛି ମଣି। ହଁ ନନା, ଯାହାର ଜବର ଇଚ୍ଛା ଅଛି ଆଉ ଯିଏ ସାଧନା କରୁଛି ତାକୁ ଏ ଦୁନିଆରେ ସଫଳତା ମିଳୁଛି ନାଇଁ? ହଁ, ଆ ଦୁଇ ଭାଇ ଭଉଣୀଙ୍କ ନୃତ୍ୟ କଳା ଆଜି ସେମାନଙ୍କର ପରିଚୟ। ବାহ!
है वो जोगन,
नैनों में सांसों में मन में किसना, हर पल है जीवन में जिसकी किसना।
वो राधा है।
ଆ ମଣେ ଯାଜପୁର ଜିଲ୍ଲା ଝାଲପଡ଼ା ଗାଁର ଏ ଦିବ୍ୟାଙ୍ଗ ପିଲା ସାଗରିକା ଆଉ ସତ୍ୟବ୍ରତ। ଆ ମାଲିକ ଦେଖିଲ, ଏମାନଙ୍କ ନାଚ ଦେଖି କିଏ କହିବ ଏମାନେ ଦିବ୍ୟାଙ୍ଗ? ନାଚ ଏମାନଙ୍କର ମାଲିକ ନିଶା ଆଉ ସାଧନା। ଏ ସାଧନା ଦୁହିଁଙ୍କୁ ସଫଳତା ଦେଇଛି ନା ନା? ହଁ, ପଲ୍ଲୀରୁ ଯାଇ ଦିଲ୍ଲୀ ଆ ଦୁହେଁ ନୃତ୍ୟ ପରିବେଷଣ କରିଛନ୍ତି।
छैल छबीला वो है नटखट, वो जमुना तट, फेरे लगाए मुरली बजाए, गोपियों के संग रास रचाए, मुरली बजैया रास रचैया, श्याम सलोना है।
जो है अलबेला मदनैनों वाला, जिसकी दीवानी ब्रिज की हर बाला, वो किसना है, वो किसना है, वो किसना है, वो किसना है।
ସଂସଦ ଭବନରେ ନୃତ୍ୟ କରି ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ପ୍ରଶଂସାପତ୍ର ପାଇଛନ୍ତି।
ସତରେ ମଣି, ଦିବ୍ୟାଙ୍ଗ ହେଲେ ବି ଏ ଦୁଇ ପିଲା କୋଉ ଗୁଣରେ କମ୍ ନୁହନ୍ତି। ଦିନେ ଗାଁ ଲୋକଙ୍କ ଡାହି ଟପରା ସହୁଥିଲେ, ଆଜି ନିଜ କଳାରେ ସମସ୍ତଙ୍କ ମନ ମୋହି ନେଉଛନ୍ତି। ଜୟ ଜଗନ୍ନାଥ।
मधुबन में जो कन्हैया किसी गोपी से मिले, कभी मुस्काए कभी छेड़े कभी बात करे, राधा कैसे न जले, राधा कैसे न जले, आग तन मन में लगे, राधा कैसे न जले, राधा कैसे न जले।
मधुबन में भले कान्हा किसी गोपी से मिले, मन में तो राधा के ही प्रेम के हैं समझे, इसलिए राधा जले, इसलिए राधा जले।
ଆ ମଣି, ଦର୍ଶକ ଚିତ୍ତାକର୍ଷକରେ ଦେଖ ଚଷା ଟିକଟକ୍ ଭିଡ଼ିଓରେ ଜବର ନିଶା।
खेती देखी हरी भरी और तबीयत जो ललचाए, लाज शर्म सब छोड़ के भागी भागी आए। चरती है निगोड़ी चने के खेत में, समझन तेरी घोड़ी चने के खेत में, समझन तेरी घोड़ी चने के खेत में, चरती है निगोड़ी चने के खेत में।
ଆ ନନେ, ଆ ବେଳ ହେଲେ ହିଁ ରହିଲି କରୁଛି ଓଳିକି ଦେଖିଏ ଭେଳିକି, ଆ ଟିକେ ଭଲ ବାଟକୁ ଆସ ସଳିକି। ହଉ ନନେ, ଆ ଦେଖା ହବ ଆର ପାଳିକି।